ଆପଣ ଦେଖୁଛନ୍ତି ଖବର ଫଟାଫଟ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି। ଦିଲ୍ଲୀରେ ନ୍ୟୁଜ୍ 18 ନେଟୱାର୍କର ରାଇଜିଂ ଭାରତ କନକ୍ଲେଭରେ ଯୋଗଦେଇ ଶାହା କହିଛନ୍ତି ଯେ ଓଡ଼ିଶାରେ ମେଣ୍ଟ ବିଷୟରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ସମ୍ପର୍କରେ ନିଷ୍ପତ୍ତି ନେବେ, କିନ୍ତୁ ଏହା ନିଶ୍ଚିତ ଯେ ଓଡ଼ିଶାରେ ଆମର ଶକ୍ତି ଆହୁରି ବଢ଼ିବ। ତେବେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଅଛି ତାହା ଆମ ଦଳର କାର୍ଯ୍ୟକର୍ତ୍ତାମାନେ ଅନୁଭବ କରୁଛନ୍ତି, ସ୍ୱୀକାର ମଧ୍ୟ କରୁଛନ୍ତି। ଓଡ଼ିଶାରେ ଉଭୟ ଲୋକସଭା ବିଧାନସଭାରେ ବିଜେପି ଅଧିକ ଆସନ ନିଶ୍ଚୟ ଜିତିବ। ରାଜନୀତି ବିଶେଷଜ୍ଞଙ୍କ ଆକଳନଠାରୁ ଢେର ଅଧିକ ଆସନ ଆଣିବ ବୋଲି ଦୃଢ଼ତାର ସହିତ ଅମିତ ଶାହା କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ସ୍ଥିତିରେ ଅଛି କି ବୋଲି ପ୍ରଶ୍ନର ଉତ୍ତରରେ ଶାହା କହିଛନ୍ତି, ଓଡ଼ିଶାରେ କିଛି ବି ହୋଇପାରେ। ତେବେ ଶାହା କହିଛନ୍ତି, ପ୍ରଥମେ ନିଷ୍ପତ୍ତି ହେଉ କି ବିଜେଡି ବିଜେପି ଏକାଠି ଲଢୁଛନ୍ତି କି ଏକୁଟିଆ ଲଢୁଛନ୍ତି। ରାଇଜିଂ ଭାରତ କନକ୍ଲେଭରେ ଭିକେ ପାଣ୍ଡିଆନଙ୍କ ମେଣ୍ଟ ମନ୍ତବ୍ୟ ଉପରେ ଶାହା କହିଛନ୍ତି ଯେ ମେଣ୍ଟ ସବୁବେଳେ ବିଜୟର ଆବଶ୍ୟକତା ଆଧାରରେ ହୋଇନଥାଏ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଧାରରେ ମଧ୍ୟ ମେଣ୍ଟ ସମ୍ଭବ ହୁଏ। ସିଏଏକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସ୍ପଷ୍ଟ ଭାବରେ ମତ ରଖିଛନ୍ତି। ଏହାକୁ ନେଇ ଦେଶର ମୁସଲିମ ସମୁଦାୟ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ଏହାଦ୍ୱାରା କାହାର ନାଗରିକତା ଯିବ ନାହିଁ ବୋଲି ଅମିତ ଶାହା କହିଛନ୍ତି। News 18 leadership conclave rising Bharat 2024 ମଞ୍ଚରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସିଏଏ ପାରିତ ହେବା ପରେ ଦେଶରେ ଏହାକୁ ନେଇ ଭ୍ରମ ସୃଷ୍ଟି କରାଯାଇଥିଲା। ଏହା ଭିତରେ କୋଭିଡ ଆସିଲା। ଗଣତାନ୍ତ୍ରିକ ଦେଶରେ ରହୁଥିବାରୁ ଏକ ସତ୍ୟ ବିଷୟକୁ ନେଇ ଯେତେବେଳେ ମିଛ ପ୍ରଚାର କରାଯାଏ ତାହେଲେ ଭୁଲ ବୁଝାମଣାକୁ ଦୂର କରିବା ସରକାରଙ୍କର ଦାୟିତ୍ୱ ବୋଲି ଶାହା କହିଛନ୍ତି। ବିରୋଧୀ ଦଳ ମୁସଲିମ ସମୁଦାୟ ଭିତରେ ଭ୍ରମ ସୃଷ୍ଟି କଲେ ଏହା କେବଳ ଭୋଟ ବ୍ୟାଙ୍କ କରିବାକୁ ବିରୋଧୀଙ୍କ ଦ୍ୱାରା ପ୍ରୟାସ କରାଯାଇଥିବା ଶାହା କହିଛନ୍ତି। ତେବେ ସିଏଏ କାହାରି ନାଗରିକତା ନେବା ପାଇଁ ନୁହେଁ ବୋଲି ଶାହା ସ୍ପଷ୍ଟ କରିଛନ୍ତି। ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେଲେ ଅଧିରାଜ ପାଣିଗ୍ରାହୀ। ଗତକାଲି କଂଗ୍ରେସ ଛାଡ଼ିଥିଲେ ଅଧିରାଜ। ଆଜି ଶଙ୍ଖ ଭବନରେ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଅଧିରାଜ। ଅଧିରାଜଙ୍କ ସହିତ 40 ଜଣ ସରପଞ୍ଚ, 34 ଜଣ ସମିତି ସଭ୍ୟ, 3ଟି ବ୍ଲକର ଅଧ୍ୟକ୍ଷ ମଧ୍ୟ ବିଜେଡିରେ ଯୋଗଦେଇଛନ୍ତି। ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ, ସିନାପାଲି ବ୍ଲକ ଚେୟାରମ୍ୟାନ ମାଧୁରୀ ମାଝୀ ବିଜେଡିରେ ସାମିଲ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିରରୁ ଚୋରି ହୋଇଛି। ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିର ପୂଜାରୀ ପୂଜା କରିବାକୁ ଆସିଥିବା ବେଳେ ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ଭିତର ହୁଣ୍ଡି ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଥିଲା। ହୁଣ୍ଡିରେ ଭକ୍ତ ଦାନ ଦେଇଥିବା ଟଙ୍କା, ସୁନା, ରୂପା, ଅନ୍ୟାନ୍ୟ ଜିନିଷକୁ ଦୁର୍ବୃତ୍ତମାନେ ଚୋରି କରି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଚୋରି ପଛରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ହାତ ଥିବାର ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ରାଜ୍ୟରେ ସକ୍ରିୟ ରହିଛି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି। ବାୟୁମଣ୍ଡଳ ମଧ୍ୟରୁ ଉପରି ଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ନିମ୍ନ ଚାପରେଖା ସହିତ ଜଡ଼ିତ ପଶ୍ଚିମା ବାୟୁ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ ରାଜ୍ୟରେ ଏଭଳି ପାଗ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ବୌଦ୍ଧର କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 66, ତାଳଚେରରେ 65, ଫୁଲବାଣୀରେ 41.2 ମିଲିମିଟର, ଢେଙ୍କାନାଳରେ 47, ଟିଟିଲାଗଡ଼ରେ 42, ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 21 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ଗଞ୍ଜାମ, କଟକ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ।
ଏଥିପାଇଁ ଏ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବ, ପନିପରିବା ଚାଷ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ସନ୍ଧ୍ୟାରୁ ବର୍ଷା କମିବା ସହିତ ଆସନ୍ତାକାଲି ପାଗରେ ହେବ ପରିବର୍ତ୍ତନ। ତେବେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଆସନ୍ତାକାଲି ମଧ୍ୟ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ଫଳରେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହୋଇଛି ଝଡ଼ ତୋଫାନ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ତଳ ସୁବର୍ଣ୍ଣଗିରି ଅଞ୍ଚଳରେ ଅଭାବନୀୟ ଘଟଣା। ବଜ୍ରାଘାତରେ ଭାଇ ମୃତ, ଭଉଣୀ ଗୁରୁତର। ମୃତକ ହେଉଛନ୍ତି 14 ବର୍ଷର ନାବାଳକ ମୁକେଶ ପ୍ରଧାନ। ଭଉଣୀ ସୁପ୍ରିୟା ପ୍ରଧାନୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଅପରାହ୍ନରେ କୋଟଗଡ଼ ଥାନା ଅନ୍ତର୍ଗତ ତଳ ସୁବର୍ଣ୍ଣଗିରି ଅଞ୍ଚଳର ଅଭିମନ୍ୟୁ ପ୍ରଧାନଙ୍କ ଝିଅ ସୁପ୍ରିୟା, ପୁଅ ମୁକେଶ ସମ୍ପର୍କୀୟ ଲୋକଙ୍କ ସହିତ ମହୁଲ ଗଛ ନିକଟକୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ବର୍ଷା ସହିତ ବଜ୍ରପାତ ହୋଇଥିଲା। ଭାଇ ଭଉଣୀ ବଜ୍ରାଘାତର ଶିକାର ହୋଇ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ସମ୍ପର୍କୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ସୁପ୍ରିୟାଙ୍କୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସୁପ୍ରିୟା ବାଲିଗୁଡ଼ା ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାରରେ ପଶିଲା ବର୍ଷା ପାଣି। କାଳବୈଶାଖୀ ବର୍ଷା ଯୋଗୁଁ ରକ୍ତଭଣ୍ଡାରରେ ଅଧଫୁଟ ଉଚ୍ଚର ପାଣି ପଶିଯାଇଥିଲା। ଆଜି ସକାଳୁ ସକାଳୁ ରକ୍ତଭଣ୍ଡାର ଖୋଲା ହେବା ପରେ ପାଣିକୁ ବାହାର କରାଯାଇଛି। ତେବେ ଅଳ୍ପ ବର୍ଷାରେ ଏଠାରେ ପାଣି ପଶିଯାଉଥିବାର ଅଭିଯୋଗ ହୋଇଛି। ଗତ 3 ଦିନ ହେଲା ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିଥିଲା। ଫଳରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ରକ୍ତଭଣ୍ଡାରରେ ପାଣି ପଶିଯାଇଥିଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ରେ ଚଢ଼ାଉ କରିଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜେଲ୍ରେ ପହଞ୍ଚି ଚଢ଼ାଉ ଚଳାଇଛି। ଗତକାଲି ଜେଲ୍ ପରିସରରେ ଗ୍ୟାଙ୍ଗ ୱାର୍ ପରେ କମିଶନରେଟ୍ ପୋଲିସ ଏହି ରେଡ୍ କରିଛି। ଜେଲ୍ର ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରାଯାଉଛି, ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରାଯାଉଛି। ଡିସିପିଙ୍କ ସମେତ ବିଭିନ୍ନ ଜୋନ୍ର ପାଖାପାଖି 6 ଜଣ ଏସିପି ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଗତକାଲି ଝାରପଡ଼ା ଭିତରେ ଗ୍ୟାଙ୍ଗ ୱାର୍ର ଖବର ଆସିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇ କିଛି କଏଦୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଆକ୍ରମଣରେ 4ରୁ ଅଧିକ କଏଦୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜେଲ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ କିଛି ଦିନ ହେବ ଜେଲ୍ରେ ମାରପିଟ୍ ବଢ଼ିଥିବା ବେଳେ ନିଶା କାରବାରକୁ ନେଇ ଏଭଳି ଗଣ୍ଡଗୋଳ ହେଉଥିବା କୁହାଯାଉଛି। ଏଥିଲାଗି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ରେ ରେଡ୍ କରାଯାଉଛି। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 19 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ 27ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 28 ପ୍ରାର୍ଥୀପତ୍ର ଯାଞ୍ଚ, ମାର୍ଚ୍ଚ 30 ପ୍ରାର୍ଥୀପତ୍ର ଶେଷ ଦିନ ଧାର୍ଯ୍ୟ ହୋଇଛି। ତାମିଲନାଡୁର 39ଟି ଆସନ, ରାଜସ୍ଥାନର 12ଟି ଆସନ, ମଧ୍ୟପ୍ରଦେଶର 6ଟି ଆସନ, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରର 5ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗର 3 ଆସନ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟର 2ଟି ଲେଖାଏଁ ଆସନ ଏବଂ ବିହାରର 4ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେହିପରି ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ନିକୋବର, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀରେ ଗୋଟିଏ ଲେଖାଏଁ ସିଟ୍ରେ ପଡ଼ିବ ଭୋଟ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ରେ ରେଡ୍ କରିଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଜେଲ୍ରେ ପହଞ୍ଚି ଚଢ଼ାଉ କରିଛନ୍ତି। ଗତକାଲି ଜେଲ୍ ପରିସରରେ ହୋଇଥିଲା ଗ୍ୟାଙ୍ଗୱାର। ଜେଲ୍ର ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରାଯାଇଛି, ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରାଯାଇଛି। ଡିସିପିଙ୍କ ସମେତ ଜୋନ୍ର ପାଖାପାଖି 6 ଜଣ ଏସିପି ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏହି ଆକ୍ରମଣରେ 4ରୁ ଅଧିକ କଏଦୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଜେଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ ହେଉଛି ସ୍ୱତନ୍ତ୍ର। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ଖାଇଦେଲେ ମନକୁ ଶାନ୍ତି ମିଳେ। ଓଡ଼ିଆଙ୍କର ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତେ ପଖାଳ ଖାଆନ୍ତି। ଖରାଦିନେ ତ ପଖାଳର ଚାହିଦା ବେଶ୍ ଅଧିକ। ଚାଇଁ ପଖାଳ ହେଉ କି ବାସି ପଖାଳ, ସଜ ପଖାଳ ହେଉ କି ଛୁଙ୍କ ପଖାଳ, ସବୁଥିରେ ରହିଛି ନିଆରା ସ୍ୱାଦ। ପଖାଳକୁ ଆହୁରି ସୁଆଦିଆ କରିବାକୁ ସେଥିରେ ପକାଯାଇଥାଏ ଦହି, ଆମ୍ବକଷିଆ ଅଦା, ଲେମ୍ବୁ, ପୁଦିନା ପତ୍ର। ପଖାଳ ସହିତ ଲୋକେ ଶାଗ, ବଡ଼ିଚୁରା, ବିଭିନ୍ନ ପ୍ରକାର ଭଜା ଖାଆନ୍ତି। ପଖାଳ ଖାଇସାରି ତୋରାଣି ମୁନ୍ଦେ ପିଇଦେଲେ ମନକୁ ଶାନ୍ତି ମିଳିଥାଏ। ଏହାର ଲୋକପ୍ରିୟତା ଏତେ ଯେ ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତା କି ମହକ ହରାଇ ନାହିଁ। 2 ଦିନ ହେଲା ପାଗ ଖରାପ ଥିବାରୁ ଆଜି ପଖାଳ ଦିବସ ଟିକେ ଧିମା ପଡ଼ିଯାଇଛି। ତଥାପି ଲୋକଙ୍କ ଭିତରେ କିନ୍ତୁ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ପଖାଳ ଦିବସରେ ସ୍ୱତନ୍ତ୍ର ଦହି ପଖାଳର ଆୟୋଜନ କରିଛନ୍ତି ବିଧାୟକ ସୁର ରାଉତରାୟ, ଯେଉଁଥିରେ ଦହି ପଖାଳ, ଲେମ୍ବୁ ପଖାଳ, କଞ୍ଚାଲଙ୍କା ପଖାଳ, ଗରମ ପଖାଳ ସହିତ 18 ପ୍ରକାର ଆଇଟମ୍ ଅଛି। ନିଜ କର୍ମୀ, ସାଥୀ, ପରିବାର, ଶୁଭେଚ୍ଛୁଙ୍କ ସହିତ ପଖାଳ ଖାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ। ଶାଗ ଭଜା, ଛତୁ, କଖାରୁ ଫୁଲ, ଭେଣ୍ଡି, ଜହ୍ନି, ଆମ୍ବ ଚଟଣି, ବଢ଼ିଚୁରା, ଭାକୁର, ରୋହି, ପୋହଳା, ଚୁନା ମାଛ, ଚୁଙ୍ଗୁଡ଼ି ଭଜା କରାଯାଇଛି। ସୁରଭାଇଙ୍କ ପ୍ରିୟ ରୋଷେଇଆ ସାଧୁ ମଧୁ ରୋଷେଇ କରିଛନ୍ତି। ଶତାଧିକ ଲୋକ ଖାଇଛନ୍ତି ପଖାଳ। ବିଶ୍ୱ ପଖାଳ ଦିବସ ଅବସରରେ ପୁରୀ ସହରର ଅଗ୍ରଣୀ ଅନୁଷ୍ଠାନ ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ପାଳନ କରିଛି ପଖାଳ ଦିବସ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜ ଘରୁ 35 ପ୍ରକାର ବିଭିନ୍ନ ପଖାଳ ଖାଇବା ସହିତ ଅନେକ ତରକାରୀ ମଧ୍ୟ ଆଇଟମ୍ ଆଣିଛନ୍ତି ଆଉ ସମସ୍ତେ ଏକାଠି ବସି ପଖାଳ ଖାଇଛନ୍ତି। ଏସବୁ ଖାଦ୍ୟ ନିରାମିଷ ଥିଲା। ଯୋଗଗୁରୁ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଯୋଗ କେନ୍ଦ୍ରର ସମସ୍ତ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ପଖାଳ ସାଙ୍ଗକୁ ସଜନା ଛୁଇଁ ଭଜା, ଆଳୁ ଭଜା, ପଣସ ପିଠଉ, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ, ବୁଟ, କୋବି ଭଜା, ବାଇଗଣ ଭଜା, କାଞ୍ଜି, କଦଳୀ ପିଠଉ ଏଭଳି 35 ପ୍ରକାରର ଖାଦ୍ୟ କରାଯାଇଥିଲା। କଟକ ମେୟରଙ୍କର ପଖାଳ ଦିବସ ପାଳନ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶି ପଖାଳ ଖାଇଛନ୍ତି କଟକ ମେୟର ସୁବାସ ସିଂ। ସହରର ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, ସାହିତ୍ୟିକ, ମହାନଗର ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ ପଖାଳ ଦିବସରେ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ତେଣୁ ସମସ୍ତେ ଏହାକୁ ପସନ୍ଦ କରନ୍ତି। ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା ସହ ମାଛ ଭଜା, 10 ପ୍ରକାର ଏମିତି ଆଇଟମ୍ ମେୟରଙ୍କ ପଖାଳ ଦିବସରେ ପରଷାଯାଇଛି।
ଗତ କିଛି ମାସ ହେବ ଜେଲରେ ମାରପିଟ ବଢ଼ିଥିବା ବେଳେ ନିଶା କାରବାରକୁ ନେଇ ଏଭଳି ଗଣ୍ଡଗୋଳ ହେଉଥିବା କୁହାଯାଉଛି। ଏଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଜେଲରେ ଚଢ଼ାଉ କରାଯାଉଛି। ଚଳିତ ନିର୍ବାଚନରେ ମହିଳା ଭୋଟରଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ ବେଳେ ପୁରୁଷ ଓ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ଲାଇନ୍। ଭୋଟ ଦେବାକୁ ଯିବାବେଳେ ବୁଥ୍ ଭିତରକୁ ଜଣେ ପୁରୁଷ ଭୋଟରଙ୍କୁ ଛଡ଼ାଯିବାକୁ ଥିବାବେଳେ ସେହି ସମୟରେ ଦୁଇ ଜଣ ମହିଳାଙ୍କୁ ଭୋଟ ଦେବାକୁ ଛଡ଼ାଯିବ। ବିଶେଷ କରି ଏଥର ନିର୍ବାଚନ।
ଗୁଜରାଟ ବିଜେପିରେ ଅଲ୍ is not well. ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଆଭାସ ସ୍ପଷ୍ଟ ହୋଇଛି। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବିଜେପି ନେତା କେତନ ଇନାମଦାର। ଭଦୋଦରା ଜିଲ୍ଲାର ସାଲଭି ବିଧାନସଭା ଆସନରୁ ସେ ଥିଲେ ବିଧାୟକ। ଲଗାତାର ତୃତୀୟ ଥର ପାଇଁ ସାଲଭିରୁ ବିଧାୟକ ଥିଲେ ସେ। ତେବେ ନିର୍ବାଚନ ପୂର୍ବରୁ କାହିଁକି ସେ ଇସ୍ତଫା ଦେଲେ? କେତନ ଇନାମଦାରଙ୍କର କହିବା କଥା କି ଆତ୍ମସମ୍ମାନ ଠାରୁ ସବୁଠାରୁ ହେଉଛି ବଡ଼। ଆତ୍ମସମ୍ମାନ ତାଙ୍କ ପାଇଁ ସବୁଠାରୁ ବଡ଼ ବୋଲି ତାଙ୍କର ଅନ୍ତରାତ୍ମା କହିଥିବା ସେ କହିଛନ୍ତି। ଇସ୍ତଫା ପଛରେ କୌଣସି ପ୍ରକାର ଚାଟୁତାକୁ ଅସ୍ୱୀକାର କରିଛନ୍ତି ସେ। ଭଦୋଦରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ରଞ୍ଜନ ଭଟ୍ଟ। ରଞ୍ଜନ ଭଟ୍ଟଙ୍କ ବିଜୟ ନିଶ୍ଚିତ କରାଇବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି କେତନ।
2020 ଜାନୁଆରୀରେ ମଧ୍ୟ ଇସ୍ତଫା ଦେଇଥିଲେ ସେ, କିନ୍ତୁ ସେତେବେଳେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ହୋଇନଥିଲା। ଯୋଗଗୁରୁ ବାବା ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଗଣମାଧ୍ୟମରେ ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନକୁ ନେଇ ଗତ ଫେବୃଆରୀ 27ରେ ଏମିତି ବିରକ୍ତି ହୋଇଥିଲେ ସୁପ୍ରିମକୋର୍ଟ। ପତଞ୍ଜଳିର ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଥିଲେ। ସର୍ବୋଚ୍ଚ କୋର୍ଟଙ୍କ ଫେବୃଆରୀ 27 ନିର୍ଦ୍ଦେଶ ପରେ ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣା ସାମ୍ବାଦିକ ସମ୍ମିଳନୀ କରିଥିଲେ ମଧ୍ୟ ଅଦାଲତ ଅବମାନନା ନୋଟିସ୍ର ଜବାବ ଦେଇନଥିଲେ। ଯାହାକୁ ନେଇ ମଙ୍ଗଳବାର ଶୁଣାଣି ବେଳେ ଜଷ୍ଟିସ୍ ସୀମା କୋହଲି ଏବଂ ଜଷ୍ଟିସ୍ ଏହସାନୁଦ୍ଦିନ ଇମାନୁଲ୍ଲାଙ୍କ ଖଣ୍ଡପୀଠ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଶୁଣାଣି ବେଳେ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଦେଇ ଡ୍ରଗ୍ସ ଆଣ୍ଡ ରିମେଡିଟ୍ ଆକ୍ଟର ଧାରା 3 ଏବଂ 4 ଉଲ୍ଲଂଘନ କରିଛନ୍ତି ରାମଦେବ। ଭାରତୀୟ ଡାକ୍ତରୀ ସଂଘ ଏହାର ବିରୋଧ କରି ସୁପ୍ରିମକୋର୍ଟ ଯାଇଛି। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଲେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀ। ନ୍ୟାସନାଲ ଆସେମ୍ବଲିର 207 ନମ୍ବର ଆସନ ତଥା ସିନ୍ଧ ପ୍ରଦେଶର ଶହୀଦ ବେନଜିରାବାଦ ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସେ। ପାକିସ୍ତାନ ପିପୁଲ୍ସ ପାର୍ଟି ତରଫରୁ ଏହି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆସିଫା। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ଏହି ଆସନରୁ ବିଜୟୀ ହୋଇଥିଲେ ତାଙ୍କର ବାପା ତଥା ପିପିପି ମୁଖ୍ୟ ଆସିଫ ଅଲି ଜର୍ଦାରୀ, କିନ୍ତୁ ସେ ରାଷ୍ଟ୍ରପତି ହୋଇସାରିଥିବା ବେଳେ ନ୍ୟାସନାଲ ଆସେମ୍ବଲିରୁ ଇସ୍ତଫା ଦେଇଛନ୍ତି। 207 ନମ୍ବର ଆସନରେ ଉପନିର୍ବାଚନ ହେବ, ଯେଉଁଥିପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆସିଫା। ଏ ନିର୍ବାଚନ ଆସିଫାଙ୍କ ପାଇଁ ପ୍ରଥମ ଥର ହେବାକୁ ଯାଉଛି, କାରଣ ଗତ କିଛି ବର୍ଷ ହେବ ଆସିଫା ପାକିସ୍ତାନ ରାଜନୀତିରେ ସକ୍ରିୟ ହୋଇଥିଲେ ମଧ୍ୟ ଏଯାଏ ନିର୍ବାଚନ ଲଢ଼ିନାହାନ୍ତି। ସାଧାରଣ ନିର୍ବାଚନ ବେଳେ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରଚାର ବେଳେ ଭାଇ ବିଲାୱାଲ ଏବଂ ବାପା ଆସିଫ ଅଲି ଜର୍ଦାରୀଙ୍କ ସହିତ ତାଙ୍କୁ ମଇଦାନରେ ଦେଖିବାକୁ ମିଳିଥିଲା, କିନ୍ତୁ ନିଜ ପାଇଁ ପ୍ରଚାର କରିବେ ଆସିଫା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଝିଅ ହେଉଛନ୍ତି ଆସିଫ ଅଲି ଭୁଟ୍ଟୋ ଜର୍ଦାରୀ। ମହାରାଷ୍ଟ୍ର ରାଜନୀତିରେ ବଡ଼ ଡେଭଲପମେଣ୍ଟ। ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ରାଜ ଠାକରେ ଦିଲ୍ଲୀ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ ପରେ ବିଜେପି ମିଶ୍ରଣ କମିଟି ଅଧ୍ୟକ୍ଷ ବିନୋଦ ଚାୱଡ଼େଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ମହାରାଷ୍ଟ୍ରରେ ଏନ୍ଡିଏର ଆସନ ବୁଝାମଣା ଶେଷ ହୋଇଥିବା ବେଳେ ରାଜ ଠାକରେଙ୍କ ସହିତ କଥାବାର୍ତ୍ତା ଭିନ୍ନ କିଛି ସଂକେତ ଦେଉଛି। ଶୁଣିବାକୁ ମିଳୁଛି, ଯେତେଦୂର ଆଶା ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ମହାରାଷ୍ଟ୍ରରେ ସରିଛି ଏନ୍ଡିଏର ଆସନ ବୁଝାମଣା। 48 ଆସନରୁ 31ଟିରେ ଲଢ଼ିବ ବିଜେପି। ଏକନାଥ ସିନ୍ଦେଙ୍କ ଶିବସେନା 13ଟି ଏବଂ ଅଜିତ ପାୱାରଙ୍କର ଏନ୍ସିପି 4ଟି ଆସନରେ ଲଢ଼ିବେ। ଏଭଳି ସ୍ଥିତିରେ ମହାରାଷ୍ଟ୍ର ନବନିର୍ମାଣ ସେନା ଯଦି ଏନ୍ଡିଏରେ ସାମିଲ ହୁଏ, ତେବେ ତା ପାଇଁ ଆସନ ଅଛି ତ? ରାଜ ଠାକରେଙ୍କ ପାର୍ଟିକୁ କିଏ ଛାଡ଼ିବ ଆସନ, ଆଉ କେତେ ଆସନ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ବାଲାସାହେବ ଠାକରେ ବଞ୍ଚି ରହିଥିବା ବେଳେ ଶିବସେନାରେ ସବୁଠାରୁ ବେଶୀ ପାୱାରଫୁଲ ଥିଲେ ତାଙ୍କ ପୁତୁରା ରାଜ ଠାକରେ, କିନ୍ତୁ ତାଙ୍କ ଅନ୍ତେ ଦଳକୁ ନେଇ 2006ରେ ଉଦ୍ଧବଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୋଇଥିଲା। ଶିବସେନାରୁ ଓହରି ଯାଇ 2006ରେ ମହାରାଷ୍ଟ୍ରର ନବନିର୍ମାଣ ସେନା ଗଠନ କରିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ଏବଂ ମରାଠୀଙ୍କ ଭାବାବେଗକୁ ନେଇ ଏମ୍ଏନ୍ଏସ୍ କରିଛନ୍ତି ରାଜ ଠାକରେ। 2009 ବିଧାନସଭା ନିର୍ବାଚନରେ ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନା ତାର ରାଜ ଦେଖାଇଥିଲା। ପ୍ରଥମ ପଦାର୍ପଣରେ ଦଳକୁ 13ଟି ଆସନ ମିଳିଥିଲା, କିନ୍ତୁ 2014ରେ ତାହା 1କୁ ଖସି ଆସିଥିବା ବେଳେ 2019ରେ ମଧ୍ୟ ସେ 1ରେ ସୀମିତ ଅଛି। ଦେଖିବାକୁ ଗଲେ ରାଜ ଠାକରେଙ୍କ ୟଙ୍ଗ ଏବଂ ଏନର୍ଜେଟିକ୍ ଲାଗୁଥାଇପାରନ୍ତି, କିନ୍ତୁ ତାଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ଯୁବ ବୟସରେ ମଧ୍ୟ ମହାରାଷ୍ଟ୍ରରେ ଦୁର୍ବଳ ହୋଇଗଲାଣି। ମହାରାଷ୍ଟ୍ରରେ ନାହିଁ 2019ର ରାଜନୈତିକ ଚିତ୍ର, ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମହାରାଷ୍ଟ୍ରରେ ଶିବସେନା ହିଁ ଥିଲା ବିଜେପିର ପରମ ଶତ୍ରୁ, କିନ୍ତୁ ଏବେ ନାମକୁ ମାତ୍ର ମୂଳ ଶିବସେନାର ମାନ୍ୟତା ପାଇଥିବା ସିନ୍ଧେ ଗୋଷ୍ଠୀ ବିଜେପି ସହିତ ଥିବାବେଳେ ପ୍ରକୃତ ମୂଳ ଶିବସେନା ଉଦ୍ଧବ ଗୋଷ୍ଠୀ ଇଣ୍ଡିଆ ଗ୍ରୁପରେ ଅଛି। ପୁଣି ଏନ୍ସିପିର ଦୁଇ ଫାଳରୁ ନାମକୁ ମାତ୍ର ମୂଳ ଏନ୍ସିପିର ମାନ୍ୟତା ପାଇଥିବା ଅଜିତ ପାୱାର ଗୋଷ୍ଠୀ ବିଜେପି ସହିତ ଏବଂ ପ୍ରକୃତ ଏନ୍ସିପି ଗୋଷ୍ଠୀ ଶରଦ ପାୱାରଙ୍କ ହାତରେ ଅଛି। ଏଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକାଂଶ ଆସନରେ କ୍ରିସ୍ କ୍ରସ୍ ଲଢ଼େଇର ସମ୍ଭାବନା ରହୁଛି।
ଅଜିତ ପାୱାରଙ୍କ ଏନ୍ସିପି ଏବଂ ଶରଦ ପାୱାରଙ୍କର ଏନ୍ସିପି ଏବଂ ସିନ୍ଧେ ଶିବସେନା ଏବଂ ଉଦ୍ଧବ ଶିବସେନା ମଧ୍ୟରେ ମୁହାଁମୁହିଁ ଲଢ଼େଇର ସମ୍ଭାବନା ରହୁଛି। ପୁଣି କିଛି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କୁ ଉଭୟ ଉଦ୍ଧବ ଶିବସେନା ଏବଂ ଶରଦ ଏନ୍ସିପି ଘେରିବାର ନିଶ୍ଚିତ। ତେଣୁ ଏଭଳି ସ୍ଥିତିରେ ବିଜୟ ପାଇଁ ଭୋଟ ବିଭାଜନର ବୋଧେ ନିହାତି ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବୋଧହୁଏ ବିଜେପି ପାଇଁ ଉଦ୍ଧବଙ୍କ ପ୍ରତିଦ୍ୱନ୍ଦ୍ୱୀ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଆବଶ୍ୟକ ପଡ଼ୁଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଶିବସେନା ଭୋଟ ବ୍ୟାଙ୍କକୁ ଚେକ୍ ଦେବାକୁ ହେଲେ ବିଜେପିକୁ ଦରକାର ମହାରାଷ୍ଟ୍ର ନବନିର୍ମାଣ ସେନାର ଆବଶ୍ୟକତା। ସେହିଭଳି ଜାତୀୟ ରାଜନୀତିରେ ଏଯାଏ ରୁଚି ନ ଦେଖାଇ କେବଳ ରାଜ୍ୟ ରାଜନୀତିକୁ ଫୋକସ୍ କରିବାକୁ ଚାହୁଁଥିବା ରାଜ ଠାକରେଙ୍କ ପାଇଁ ଏନ୍ଡିଏରେ ସାମିଲ ହୁଏତ ସଞ୍ଜୀବନୀ ହୋଇପାରେ। କାରଣ ସାଧାରଣ ନିର୍ବାଚନ ପରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। କିନ୍ତୁ ଏଇଠି ଟିକେ ସନ୍ଦେହ ରହୁଛି, ସବୁକିଛି ନିର୍ଭର କରୁଛି ଏମ୍ଏନ୍ଏସ୍ର ଭୋଟ ସେୟାର ଉପରେ। ଯଦି ଏମ୍ଏନ୍ଏସ୍ର ଭୋଟ ସେୟାର ସାଧାରଣ ନିର୍ବାଚନରେ ବିଜେପିକୁ ଫାଇଦା ଦେଲା, ତେବେ ବିଧାନସଭା ନିର୍ବାଚନରେ ରାଜ ଠାକରେ ଫାଇଦାରେ ରହିପାରନ୍ତି। ଆଉ ଯଦି ନହେଲା, କଥା ସରିଲା। ତେବେ କ'ଣ ହେଉଛି କିଏ ଦେଖିଛି। ଏଠି ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନ ଏବଂ ତାଙ୍କ ଦାଦା ପଶୁପତି ପାରସ ଏପିସୋଡକୁ ଉଦାହରଣ ଭାବରେ ମଧ୍ୟ ନିଆଯାଇପାରେ। ତୁଟିଲା ସଞ୍ଜୟ ଉମା କଳି, ଗୋଟିଏ ମଞ୍ଚରେ ଏକାଠି ହେଲେ ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ। ସେମାନଙ୍କ ସହିତ ଅରୁପ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପୁରୀରେ ଏମାନେ ମିଶି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। 2 ଦିନ ତଳେ ପୁରୀ ସଂସଦୀୟ କ୍ଷେତ୍ର ନେତାମାନଙ୍କୁ ନେଇ ନବୀନ ନିବାସ ମିଟିଂ ପରେ ପୁଣି ଥରେ ଗତକାଲି ଶଙ୍ଖ ଭବନରେ ଉଭୟ ନେତାଙ୍କୁ ଡାକି ବୈଠକ କରାଯାଇଥିଲା। ଏହା ସହିତ ଗତକାଲି ପୁରୀ ମିଟିଂ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏ ବୈଠକରେ ସତ୍ୟବାଦୀ, ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ନେତୃବୃନ୍ଦ, ନୋମିନି ସରପଞ୍ଚ ସାମିଲ ଥିଲେ। ବୈଠକରେ ବ୍ରହ୍ମଗିରିରେ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମା ବିଧାୟକ ପ୍ରାର୍ଥୀ ହେବେ ବୋଲି ସୂଚନା ମିଳିଛି। ସେହିପରି ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇଛି। ଗତକାଲି ଶଙ୍ଖ ଭବନରେ ମଧ୍ୟ ବିଜେଡି ସାଂଗଠନିକ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ସହିତ ଉମା ସାମନ୍ତରାୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକ ପରେ ସଞ୍ଜୟ ଦାସ ବର୍ମା କହିଛନ୍ତି, ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଛି। ଏଥିସହିତ ବ୍ରହ୍ମଗିରି ସତ୍ୟବାଦୀ ଆସନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତେବେ ଆଜି ଆସିବାରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ବସିଥିବା ବେଳେ ଏଥିରେ ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିଥିବାର କୁହାଯାଉଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିବାରୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ଅଛି। ରାଜ୍ୟ ନେତାମାନେ ଏହାକୁ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଳମ୍ବିତ ରାତିରେ ହୋଇଥିବା ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ରାଜ୍ୟ ବିଜେପିର ରୁଦ୍ଧଦ୍ୱାର ବୈଠକ ହୋଇଥିବା କୁହାଯାଉଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ନେଇଯାଇଥିବା ରାଜ୍ୟ ନିର୍ବାଚନ କମିଟି ସମ୍ଭାବ୍ୟ ତାଲିକା ସହିତ ନିର୍ବାଚନ ଷ୍ଟ୍ରାଟେଜି ନେଇ ଆଲୋଚନା ହୋଇଛି। ମେଣ୍ଟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ବିଜୟ ଅମୃତା କୁଲାଙ୍ଗେ ହେଲେ ଓମ୍ଫେଡ୍ର ନୂଆ ଏମ୍ଡି। ତାଙ୍କୁ ଯୁଗ୍ମ ସଚିବ ପାହ୍ୟାରେ ନିଯୁକ୍ତି ମିଳିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାସେ କାଳ ଛୁଟିରେ ଯାଇଥିବା ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଗତ 23 ତାରିଖରେ ବିଜୟ ଅମୃତା କୁଲାଙ୍ଗେଙ୍କୁ ଭୁବନେଶ୍ୱର ମହାନଗର ନିଗମ କମିଶନର ପଦରୁ ହଟାଯାଇ ମାସେ ଛୁଟିରେ ପଠାଯାଇଥିଲା। ଫଗୁ ଦଶମୀରୁ ଆରମ୍ଭ ହୋଇଛି ପବିତ୍ର ଦୋଳଯାତ୍ରା। ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଉଛନ୍ତି ରାଧାକୃଷ୍ଣ। ସାଂସ୍କୃତିକ ସହର କଟକରେ ଆରମ୍ଭ ହୋଇଛି ଦୋଳ ମେଲଣ। ଆଉ ଏହାର ଭିତରେ କିନ୍ତୁ ଦେଖିବାକୁ ମିଳିଛି ଏକ ନୂଆ କାରୁକାର୍ଯ୍ୟରେ ସଜ୍ଜିତ ଦୋଳ ବିମାନ। ଚାନ୍ଦି ମେଢ଼, ଚାନ୍ଦି ବିମାନ ପରେ କଟକର କାଠଗଡ଼ା ସାହିରେ ମଦନ ମୋହନ ଜୀଉଙ୍କ ଦୁର୍ଗା କମିଟି ପକ୍ଷରୁ ପ୍ରଥମ ଥର ପାଇଁ ସୁନାରେ ନିର୍ମିତ ବିମାନ ପ୍ରସ୍ତୁତ କରାଯାଇଛି। 2.5 କିଲୋ ଓଜନର ସୂକ୍ଷ୍ମ ତାରକସି କାରୁକାର୍ଯ୍ୟ ଖଚିତ ଏ ମେଢ଼ରେ ଖର୍ଚ୍ଚ ହୋଇଛି 2 କୋଟିରୁ ଅଧିକ ଟଙ୍କା। ଆଉ ପରମ୍ପରା ଅନୁସାରେ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ସାହିରୁ ସାହି ବୁଲିଥିଲା ବିମାନ। ଆଉ ଶେଷରେ ମେଲଣ ପଡ଼ିଆରେ ପହଞ୍ଚିଥିଲା ଏହି ସୁନା ଖଚିତ ବିମାନ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ବିମାନରେ 2 ଜଣ ସଶସ୍ତ୍ର ପୋଲିସ ଯୋଗାଇ ଦେଇଛି କମିଶନରେଟ୍ ପୋଲିସ।
କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଲଘୁ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ। ସିଆଇଆଇଟି ଏନ୍ସିଆରଟି ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଅଖିଳ ଭାରତୀୟ ଶିଶୁ ଇ ଶିକ୍ଷଣ ସାମଗ୍ରୀ ପ୍ରତିଯୋଗିତା। ଏଥିରେ ଭାଗ ନେଇ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଶିକ୍ଷକ ତରୁଣ କୁମାର ଦାସଙ୍କ ସମେତ ଏହି ବର୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଲଘୁ ଚଳଚ୍ଚିତ୍ର ଉଚ୍ଚ ପ୍ରଶଂସିତ ହୋଇଛି। ଲଘୁ ଚଳଚ୍ଚିତ୍ର ହିନ୍ଦୀ ଦାଦାଜୀ କା ଥେଲା ମେଘାଳୟର ଶିଲଂଠାରେ ଆୟୋଜିତ ପ୍ରତିଯୋଗିତାରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ବିବେଚିତ ହୋଇଛି। ନିଜର କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଶିକ୍ଷକ ତରୁଣ କୁମାର ଦାସ ସମ୍ମାନପତ୍ର ଗ୍ରହଣ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଆଜିଠାରୁ ସରକାରଙ୍କୁ ଅସହଯୋଗ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ନିର୍ବାଚନକୁ ବର୍ଜନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ବାରମ୍ବାର ସ୍ୱାସ୍ଥ୍ୟ ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରାଯିବା ସତ୍ତ୍ୱେ ଏସ୍ମା ଆଇନ ଲଗାଇଥିବାରୁ ଆନ୍ଦୋଳନରୁ ବିରତ ରଖାଗଲା। ଦୀର୍ଘ 18 ବର୍ଷ ହେଲା ନିରନ୍ତର ଭାବରେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ଦାବି ପୂରଣ ହେଉନଥିବାରୁ ସରକାରଙ୍କୁ ଅସହଯୋଗ, ପରିବାର ତଥା ନିଜ ଲୋକଙ୍କ ସହିତ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଉପଲକ୍ଷେ ଏକ ସ୍ମାରକପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଏମାନଙ୍କର ଅଭିଯୋଗ ଯଥାର୍ଥ ଏବଂ ଏହାକୁ ଉଚ୍ଚସ୍ତରରେ ଆଲୋଚନା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।